ପରିସମାପ୍ତିର ପର୍ଯ୍ୟାୟରେ ଆମେମାନେ ଉପନୀତ। ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ପ୍ରତୀକ୍ଷାରେ ଆମେମାନେ ଥିଲେ, ସମସ୍ତେ ଚାହିଁଥାନ୍ତି ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତ କ୍ଲେଶ ଲାଘବ ହେଇଯାଏ। ସେଇ ମହାପ୍ରଭୁ ଆସୁଛନ୍ତି। ସେ ହେଉଛନ୍ତି ଚୋର। କୋଉ ଚୋର? ଯାହା ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆପଣମାନଙ୍କୁ ଶୁଣାଉଥିଲେ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗନାନାମ ଦୁକୁଳେଶ ଚୌରମ ଅନେକ ଜନମାର୍ଜିତଂ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭଗବାନ କ'ଣ ଚୋରି କରନ୍ତି ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ। ଏଇଠି ଆପଣମାନଙ୍କୁ ପ୍ରଶ୍ନ କରିବି, ନବନୀତ ବ୍ରଜପୁରରେ ଗୋପାଙ୍ଗ ଏ ଭଗବାନ କୃଷ୍ଣ ଚୋରି କରୁଥିଲେ? ଆଜ୍ଞା, ସେ ହେଉଛନ୍ତି ନନ୍ଦ ମହାଖୁଡ଼ଙ୍କର ସନ୍ତାନ। ନନ୍ଦଙ୍କର କ'ଣ ଗୋଷ୍ଠ ଅଭାବ ଥିଲା? ସେ ଗୋପାଙ୍ଗନା ଏ ଗୋପପୁରରେ ନବନୀତ ଚୋରି କରୁଥିଲେ? ନା ନା। ନବନୀତ କ'ଣ ନା ନବନୀତ ବୋଲି ଯାହାକୁ କହି କୋମଳ ହୃଦୟ ଭାବନା ସେହି। ନବନୀତ ବୋଲି ଯାହାକୁ କହନ୍ତି କୋମଳ ହୃଦୟ। ପ୍ରତ୍ୟେକ ଜନତାର କୋମଳ ହୃଦୟକୁ ଚୋରି କରିବାରେ ଯିଏ ହେଉଛନ୍ତି ନିପୁଣ, ପ୍ରତ୍ୟେକ ହୃଦୟର ଚେତନାକୁ ଆକର୍ଷଣ କରିବାରେ ଯିଏ ସିଦ୍ଧହସ୍ତ, ସେଇଥିପାଇଁ କୁହାଯାଏ ଆକର୍ଷୟତି କୃଷ୍ଣ। ଖାଲି ସେତିକି ନୁହଁ, ପୁଣି କହିଲେ ପ୍ରଜାଙ୍ଗନାନାମ ଦୁକୁଳେନ ଚୌରମ, ଗୋପାଙ୍ଗନାନାମ, ଗୋପୀମାନଙ୍କର ବସ୍ତ୍ର ଯିଏ ଚୋରି କରୁଥିଲେ। ପ୍ରକୃତରେ ଯେଉଁ ଯୋଗେଶ୍ୱର, ଯାହାଙ୍କ ପାଖରେ ଷଡ଼ୈଶ୍ୱର୍ଯ୍ୟ ଭଗସ୍ମୃତ, ଛଅଟା ଐଶ୍ୱର୍ଯ୍ୟ ପରାକାଷ୍ଠା ପୂର୍ଣ୍ଣ ଭାବରେ ଦେଖାଯାଏ, ସେ ଐଶ୍ୱର୍ଯ୍ୟ କ'ଣ ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଜଗତ ଶ୍ରିୟଂ ଜ୍ଞାନ ବୈରାଗ୍ୟ ମାତ୍ରଂ ଚ ଷଡ଼ୈଶ୍ୱର୍ଯ୍ୟ ଭଗା ସ୍ମୃତମ। ଛଅଟା ଐଶ୍ୱର୍ଯ୍ୟର ଅଧିକାରୀ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ ମାତ୍ରଂ ଚ ଷଡ଼ୈଶ୍ୱର୍ଯ୍ୟ ଭଗ ସ୍ମୃତ। ଇଏ ଛଅଟା ଐଶ୍ୱର୍ଯ୍ୟର ଯିଏ ଅଧିକାରୀ, ସେ କ'ଣ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କରୁଥିଲେ? ନା ନା। ବାସ୍ତବରେ ଗୋପାଙ୍ଗନା କିଏ ନା ଗୋପାନାମଙ୍ଗନାଂ ଦେବ୍ୟା ତତ୍ର ସ୍ଥିତେ ଜନାର୍ଦ୍ଦନ କେଶବଂ ପୁଣ୍ଡରୀକାକ୍ଷ ସଜ୍ଜନାନାಂ ସଚେତନା। ଗୋପୀ ଗୋପାଙ୍ଗନା ମାନେ, ଏଠି ଗୋପୀ କହିଲେ ନାରୀ ଶକ୍ତି। ଯେ ସଂସାର ଜୀବଟି ନାରୀ ଶକ୍ତି ହୋଇ ପରମ ପୁରୁଷ ବୋଲାଇ। ଆପଣ ଯେତେ ଶକ୍ତି ଦେଖନ୍ତୁ, ସମସ୍ତେ ହେଉଛନ୍ତି ନାରୀ। ଏକମାତ୍ର ପୁରୁଷ, ସେ ହେଉଛନ୍ତି କିଏ ନା ଜଗଦୀଶ୍ୱର। ପୁରୁଷସ୍ତଂ ଏକ ପୁରୁଷಂ ଶାଶ୍ୱତ ପୁରୁଷାଧି ସାମ୍ୟ ଗମ୍ୟନ୍ତ ଏବ। ଦେଖନ୍ତୁ, ଭକ୍ତମାନେ ଯେଉଁ ପୁରୁଷକୁ ଆଲିଙ୍ଗନ କରିବା ପାଇଁ ମନ ଭିତରେ ବ୍ୟାକୁଳ ଭାବ ସଞ୍ଚାରିତ ହେଉଛି, ଭକ୍ତମାନଙ୍କ ଭିତରେ ଯେଉଁ ଆକର୍ଷଣ ଚେତନା ସୃଷ୍ଟି ହେଉଛି ଯେଉଁ ପୁରୁଷକୁ ଆଲିଙ୍ଗନ କରିବା ପାଇଁ, ଇଏ ପୁରୁଷ କିମ୍ଭୂତ, ଯାହାକୁ ବେଦ କହନ୍ତି ସହସ୍ର ଶୀର୍ଷା ପୁରୁଷମ। ଏ ସଚରାଚର ବ୍ରହ୍ମାଣ୍ଡ ଯାହାଦ୍ୱାରା ପରିବ୍ୟାପ୍ତ, ଏ ସଚରାଚର ବ୍ରହ୍ମାଣ୍ଡରେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଯାହାଙ୍କର ନିର୍ଦ୍ଦେଶରେ ସୃଷ୍ଟି, ଇଏ ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କର ଇଙ୍ଗିତରେ ପରିଚାଳିତ ହୁଏ, ସ ଏବଂ ପୁରୁଷ ଇତି ବିଦ୍ୟତେ, ସେଇ ହେଉଛନ୍ତି ପୁରୁଷ। ଏ ପୁରୁଷ କିଏ? ଯାହାକୁ ଦର୍ଶନ କରିବା ମାତ୍ରେ କବି ସମ୍ରାଟ ଭଞ୍ଜ ଭଞ୍ଜୀୟ କାବ୍ୟ ଧାରାରେ ସୁନ୍ଦର ଭାବରେ ଗାଇ ଉଠିଲେ, ହେଲେ ହେ ପ୍ରଭୁ, କ୍ଷମାନିଧିକୁ ବାରେ କ୍ଷମ ମୋ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ୍ୟ, କ୍ଷମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। କ୍ଷୟ ତ ହେଲାଣି ମୋ ପିଣ୍ଡ, କ୍ଷୟ ଏ ସଂସାରର ଦଣ୍ଡ, ଛାତିଏ ଉପେନ୍ଦ୍ରର କ୍ଷିତିକୂଳ ବ୍ୟବହାର, କ୍ଷତ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ତୁମରି ପାଦ ପଦ୍ମରେ, ତୁମରି ଚରଣାର ବିନ୍ଦରେ ସବୁ ବିଲୀନ ହେଇଯାଉ। ଯାହା ପଢୁଥିଲେ, ପୃଷ୍ଠା ପୃଷ୍ଟି ବିତନ୍ୱତେ କି ମନୋହା ମଲ୍ଲା ପ୍ରଫୁଲ୍ଲ ନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳ ଭଗତାମ କୌଶିକଂ କିମାରଭେ ଧନ୍ୟ ରକ୍ଷା ପରିଚାରବ୍ଧି ପଦବୀ ବ୍ରହ୍ମାଦି ଦେବା ଦୁର୍ଲଭା। ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ବ୍ରହ୍ମାଦି ଦେବତା ମାନେ ପ୍ରତୀକ୍ଷମାନ ଥାନ୍ତି, ଇନ୍ଦ୍ରାଦି ସକଳା ଦେବା, ସମସ୍ତ ଇନ୍ଦ୍ରାଦି ଦେବତା ମାନେ ଯାହାକୁ ଚାହିଁ ରହିଥାନ୍ତି ପ୍ରତୀକ୍ଷମାନ, ଯେଉଁ ସୁନ୍ଦର ନବଘନ ଠାଣି ନବନୀରଦ ନିର୍ମିତ କାନ୍ତିଧରମ ରସ ସାଗର ନାଗର ଭୂପବରମ ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁନ୍ଦର। ଯାହା ବାଁକୁ ଢଳି ଯାଉଛନ୍ତି, ଡାହାଣକୁ ଢଳି ଯାଉଛନ୍ତି, ଆଗକୁ ଝୁଲି ଯାଉଛନ୍ତି, ପଛକୁ ଝୁଲି ଯାଉଛନ୍ତି, ମାନବୀୟ ଲୀଳା। ଆଜ୍ଞା, ଦିନେ ଭଗବାନଙ୍କୁ ପଚରାଗଲା, ପ୍ରଭୁ, ଆପଣଙ୍କୁ କେମିତି ଏ ଭକ୍ତମାନେ ବାନ୍ଧୁଛନ୍ତି? ଆପଣ ତ ସଚରାଚର ବ୍ରହ୍ମାଣ୍ଡକୁ ବାନ୍ଧିଲା ବାଲା। ସେତିକି ବେଳେ ପ୍ରଭୁ କହିଲେ, ମୁହିଁ ତ୍ରିପୁର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ମୋତେ କିଏ ବାନ୍ଧି ପାରେ? କେବଳ ଭକ୍ତ ହିଁ ବାନ୍ଧି ପାରେ। ଭକ୍ତି ମୋ ଜୀବନର ଜୀବର ଜୀବନ, ତା ବିନୁ ନ ଜାଣେ ମୁଁ ଆନ। ଭକ୍ତ ହେଉଛି ମୋ ଜୀବନର ସର୍ବସ୍ୱ, ଭକ୍ତ ହେଉଛି ମୋ ଜୀବନର ନିର୍ଯାସ। ଭକ୍ତ ପାଇଁ ପରା ମୁଁ ଭଗବାନ। ସେଇ ଯୋଗୁଁ କବି କହନ୍ତିନି, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେହି ତୋ ଆପଣା ଧନରେ ଊଣା କର ନାହିଁ ମନ। ସେ ଭକ୍ତ ଭାବଗ୍ରାହୀ ଠାକୁର, ଭକ୍ତର ଭାବାବେଗ ଭିତରେ ବନ୍ଧା। ଏ ଯୋଉ ଚକା ଆଖି, ଚକା ଆଖିକି ଦେଖିଦେଲା ପରେ ମନଟା ଲାଖି ଯାଉଛି। ଚକା ଚକା ଆଖି ଦେଖି ମନ ଯାଏ ସତେ ଲାଖି। କେମିତି ଦେଖାଯାଉଛି? ବ୍ରଜନାଥ ବଡ଼ଜେନା ଯାହାକୁ କଲମ କରନ୍ତି, ଜୟ ଜୟ ରାମଚନ୍ଦ୍ର ଗୌର, ଜୟ ଜୟ ତିନି ଭୁବନ ଭୂପ, ନୀଳ ଜଲଦ ଶ୍ୟାମ ରୂପ, ନଳିନ ନୟନ କରୁଣାମୟ, କୋଟି କଲୁ ସହାରୀ, ପ୍ରବଳ ତନୁ ପ୍ରଖଲ କାଲ, ଭାବୁକ ନିଜ ଭକତ ପାଲ, ଭବଭୟ ଭବ ମୋହ ଜାଲ ଛେଦନ ଦୈତାରୀ, କମଳା ମୁଖ କମଳ ଭ୍ରମର, ମୋହନ ବ୍ରଜ ରାଜକୁମାର, ନାଗ ତନୁଜ ମନୁଜ ଅମର, ବନ୍ଧନ ସୁଖକାରୀ, ନୀଳ ନଗନ ଗଗନ ଚନ୍ଦ୍ର, ଗୋକୁଳ କୁଲ ଅମର ଇନ୍ଦ୍ର, ବୃନ୍ଦାବନ ରସିକ କେଲି ପୁଞ୍ଜ ପୁଞ୍ଜଚାରୀ। ଆହା, କି ସୁନ୍ଦର ଦିବ୍ୟ ତନୁ, କି ସୁନ୍ଦର ରୂପ, କି ସୁନ୍ଦର ନେତ୍ର! ଇଏ ନେତ୍ରକୁ ବର୍ଣ୍ଣନା କଲାବେଳେ ଅନେକ କବିମାନେ, ଅନେକ ରୂପକାରମାନେ ଅନେକ ଚେତନା ଦେଲା ବେଳେ କବି ସୁନ୍ଦର ଭାବରେ କହନ୍ତି, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର, ଗୋକୁଳ କୁଳାବତାର ଆୟୁଧ ବେଣୁ। ଭଗବାନ କୃଷ୍ଣ ଦଳିତାଞ୍ଜନ ପ୍ରକାର, ଅଞ୍ଜନ କି କଳା, କଳାକୁ ଦଳି ଦେଲେ, ଚକଟି ଦେଲେ ଯେମିତି ଚିକଣ କଳା ହେଇଯାଏ, ଭଗବାନଙ୍କର ରଙ୍ଗ ସେଇଆ। ପ୍ରକୃତରେ କ'ଣ ଭଗବାନ କଳା? ନା ନା। ତାହାକୁ ବେଦ କହନ୍ତି। ସେ କେମିତିଆ ନା ସର୍ବସ୍ଥିର ଏବଂ ବିଦ୍ୟ ଇତି ଉଚ୍ୟତେ ଜନାର୍ଦ୍ଦନ। ସର୍ବସ୍ଥିର, ସର୍ବ ସଚରାଚର ବ୍ରହ୍ମାଣ୍ଡ ଭିତରେ ସ୍ଥିର ଯେଉଁ ସତ୍ତା, ସେଇ ହେଉଛନ୍ତି ଜନାର୍ଦ୍ଦନ। ଆମ ଚକ୍ଷୁର ଅନ୍ତର୍ନିହିତ ଆବେଗ ଭିତରେ ସେ ଦୃଶ୍ୟମାନ ହେଇପାରନ୍ତିନି। ବ୍ୟାପକ ଅବସ୍ଥାରେ ଆପଣ ଦେଖିବେ, ଦୂର ଦିଗ୍ବଳୟର ସୀମାନ୍ତକୁ ଭେଦ କଲାବେଳେ ଆମେ ଦେଖିବା ଚାରିଆଡ଼େ ଆମକୁ ଅନ୍ଧାର ଦେଖାଯାଏ। ଠିକ୍ ସେଇଭଳି ଭାବରେ ଏତେ ଦୂରରେ ଅଛନ୍ତି, ଏତେ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କୁ ଆମେ ଜାଣିପାରୁନେ, ତାଙ୍କୁ ଉପଲବ୍ଧି କରିପାରୁନେ। ସେଇଥିପାଇଁ କାଳିଆ ଶାନ୍ତ ଦୂର, ତାହାକୁ ଅର୍ଜୁନ ଚିହ୍ନି ପାରିନଥିଲା। ସେଦିନ ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ ଦର୍ଶେଇ ଦେଇଛନ୍ତି। ଅର୍ଜୁନ ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ, କେଡ଼େ ଅପରାଧୀ ମୁଁ, କେଡ଼େ ଭୁଲ କରିଥିଲି। ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ, ଜାଣିପାରିନଥିଲି ପ୍ରଭୁ, ତୁମେ ହଉଛ ଆଦିଦେବ, ତୁମେ ହଉଛ ପୁରାଣ ପୁରୁଷ। ତାହେଲେ ଭଗବାନ ଆଜି ଏମିତି କାହିଁ ହେଇଛନ୍ତି? ଯାହାକୁ ଗୋସ୍ୱାମୀ ତୁଳସୀ କହନ୍ତି, ବିନୁପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ପ୍ରକୃତରେ ପ୍ରଭୁର କଣ ହାତ ନାହିଁ? ପ୍ରକୃତରେ ପ୍ରଭୁର କଣ ପାଦ ନାହିଁ? ଏ ପୁରାଣ କଥାକୁ ଯିବା। ଯେତେବେଳେ ବାଳିକୁ ବିନାଶ କଲେ ପ୍ରଭୁ ଲୁକାୟିତ ଅବସ୍ଥାରେ, ବାଳି ଆଖିରୁ ଧାର ଧାର ଲୁହ ବହିଗଲା। ହାତ ଯୋଡ଼ିଲା ବାଳି, କହିଲା, ପ୍ରଭୁ, କଣ ଅପରାଧ କରିଥିଲି? ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ, ଆପଣ କାହିଁକି ତୃତୀୟ ବ୍ୟକ୍ତି ଆସିଲେ, ମଧ୍ୟସ୍ଥତା କଲେ? ଯଦି ମଧ୍ୟସ୍ଥତା କଲେ, ସମ୍ମୁଖରେ ନ ମାରି ଲୁଚିକି ଆପଣ ମତେ ମାରିଲେ କାହିଁକି ପ୍ରଭୁ ମାରିଲେ? ପ୍ରଭୁ କିଛି କହିପାରୁନାହାନ୍ତି। ଭାବାବେଗର ଠାକୁର, ଭକ୍ତର ଠାକୁର ପ୍ରଭୁ ନୀରବ ଦ୍ରଷ୍ଟା, ନୀରବ ଶ୍ରୋତା ହେଇ ଶୁଣିଲେ। ଏତିକି ବେଳେ ବାଳି କହିଲା, ପ୍ରଭୁ, ଯୋଉ ହାତରେ ଆପଣ ମତେ ବଦ୍ଧ କରିଛନ୍ତି, ଅଭିଶାପ ଦଉଛି ଠାକୁରେ, ସେ ହାତ ପାପୁଲି ଆଉ ରହିବ ନା, ରହିବ ଯେ ଆପଣ ଧନୁର୍ଧାରଣ କରିବେ, କୋଦଣ୍ଡ ଧାରଣ କରି ମତେ ବିନାଶ କରିବେ। ପ୍ରଭୁ ତଥାସ୍ତୁ କହିଲେ। ଇଏ ତ ଅନେକ କଥା ଅଛି, ତଥାପି ପୁରାଣ ଆଖ୍ୟାନରେ ଭଗବାନଙ୍କର ସେଇଦିନ ଠାରୁ ପାପୁଲି ଗୁଡ଼ିକ ବିଲୀନ ହେଇଗଲା। ଇଏ ଗୋଟିଏ କଥା। ଆପଣ ପଚାରିବେ, ପ୍ରଭୁ ଦାରବୀୟ ତନୁ କୋଉଥିରେ ହେଇଛନ୍ତି? ନା ଲିମ୍ବ ଗଛରେ ହେଇଛନ୍ତି। କାହିଁକି ନା ଯୋଉଦିନ ବାଳିକୁ ବିନାଶ କଲେ, ଏଇ ଲିମ୍ବ ଗଛ ତା ନାଁ ମୂଳ ନାଁ ନଥିଲା, ତାରି ପଛରେ ଲୁଚିକିରି ଥିଲେ, ପ୍ରଭୁ ମାରିଲେ। ତାର ଗଛର ଇଏ ଫଳ ଗୁଡାକ ଅତି ମିଠା ଥିଲା। ବାଳି ସେଇଠି କହିଲା, ଠାକୁରେ, ଏ ଯୋଉ ଗଛ ପଛରେ ଲୁଚିକିରି ମାରିଲ ମତେ, ଏ ଗଛ ମଧୁର ଫଳ ଥିବାରୁ।